ଲାଗୁଛି ଯେମିତି ଲୁଚକାଳି ଖେଳିବା ପାଇଁ ଆଗ୍ରହ ହଉଛି ମୋର ସ୍ୱାମୀ।
ସତରେ ପ୍ରିୟେ?
ହଁ ସ୍ୱାମୀ।
ତାହେଲେ ଲୁଚକାଳି ଖେଳିବା?
ହଁ।
ଚାଲ ପ୍ରିୟେ। ଶଙ୍କର କହନ୍ତି ଶୁଣ ଗୋ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତୟା ଘେନି। ସୀତୟାଙ୍କୁ ଚାହିଁ ବୋଲନ୍ତି ପ୍ରଭୁ ରଘୁନନ୍ଦନ, ମୁଁ ଆଗା ଲୁଚିବି ବନରେ ଖୋଜି ମୋରେ ପରାଣ।
ସତରେ ସ୍ୱାମୀ?
ହଁ ପ୍ରିୟେ।
ନିଶ୍ଚୟ। ତା ଶୁଣି ସୀତୟା ବୋଇଲେ, ନିଶ୍ଚୟ ଖୋଜିବି ମୋହି।
ପଛ
ସତରେ ସ୍ୱାମୀ?
ଦେବି ବୋଲିଣ ପ୍ରଭୁ ଶ୍ରୀ ରଘୁ।
ଶୁଣି ବୈଦେହୀ ହସିଣ, ନେତ୍ରେ ଦେଲେ ଟିକର।
ସେହି ସମୟରେ ଶ୍ରୀରାମ ତହୁଁ ହେଲେ ଅନ୍ତର।
ସୀତେ, ଏହି ରୂପେ ନାନା ଖୋଜି ଦେବ ଶ୍ରୀରାମ। ସୀତେ, ନ ଦେଖିବି କରେ ଡାକନ୍ତି ଆସ ମୋ ପ୍ରାଣ ଧନ। ସୀତେ, ଆସରେ ଅରୁଣ ଅଧରେ ପାରେ ଦେଖା ତୋ ମୁଖ। ଜଗନ ତଳିବୁ ମତର ସୀତେ ହେଲା କି ଦେଖ। ସୀତେ, ଆଉ କାହିଁ ପାଇଁ ଲୁଚିଛୁ ଯେ ଏବେ ହରିଲେ ମୁହିଁ। ସୀତେ, ଜଳେ ଯେବେ ମଠ କରିବୁ ମତେ ପାଇବୁ ନାହିଁ। ଦେବୀ ଜାନକୀ, ତୁମେ କେଉଁଠାରେ ଲୁଚିଲ ପ୍ରିୟେ? ଚଞ୍ଚଳ ହୋଇ ଫେରି ଆସ, ଫେରି ଆସ ପ୍ରିୟେ। ମୁଁ ଏବେ ହାରିଗଲି, ମୁଁ ଏବେ ହାରିଗଲି ପ୍ରିୟେ। ଫେରି ଆସ, ଫେରି ଆସ ପ୍ରିୟେ।
କାନ୍ତର କାନ୍ତର ଦେଖିଣ ସୀତା ସେ ଚନ୍ଦ୍ରମୁଖୀ। ପଛାଡୁ ଆସି ବୁଝି ଧୋଇ ଆଖି ଲାଗି।
ସତରେ ପ୍ରିୟେ?
ତମେ ହାରିଗଲ ସ୍ୱାମୀ।
ହଁ ପ୍ରିୟେ। କରେ କର ଭିଡ଼ି ଶ୍ରୀରାମ ତାଙ୍କୁ ଚାହିଁ ହସିଲେ। ଭଣଇ ବୈଶ୍ୟ ସଦାଶିବ ଶ୍ରୀରାମ କୋଳ କୋଳେ। ସୀତାଙ୍କ ମୁଖକୁ ରାମ ଚାହିଁ ଦେଲେ ହସି, ଆଗ ହସି।
ବେଶୀ।